ଓଡ଼ିଶାକୁ ସ୍ୱାଗତ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ସମ୍ବଲପୁରରେ ଇଷ୍ଟଦେବୀ ମା ସମଲେଶ୍ୱରୀ ଆଜି ଧବଳମୁଖି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଉଥିବା ମା ଆଜି ଶ୍ୱେତ ବର୍ଣ୍ଣରେ ପୂଜା ପାଉଛନ୍ତି। ମହାଳୟା ଅବସରରେ ମା ସମଲେଶ୍ୱରୀ ଦୁର୍ଲଭ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାକୁ ମାଙ୍କର ମହାସରସ୍ୱତୀ ବେଶ କୁହାଯାଇଥାଏ। ଭକ୍ତମାନେ କୋଭିଡ ନିୟମ ପାଳନ ପୂର୍ବକ ଲମ୍ବା ଲାଇନରେ ରହି ମାଙ୍କର ଏହି ଦୁର୍ଲଭ ବେଶର ଦର୍ଶନ କରୁଛନ୍ତି। ମାଙ୍କଠାରେ ଆଜି ସ୍ୱତନ୍ତ୍ର ଭୋଗ ଗୁଡ଼ ବରା ଲାଗି ହୋଇଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ମାଙ୍କର ଆଜି ଧବଳମୁଖି ବେଶ, ଯାହାକି ବିରଳ ବେଶ ଏବଂ ସେଇ ହିସାବରେ ପରମ୍ପରା ମଧ୍ୟ ଭିନ୍ନ। କ'ଣ କେମିତି ଏ ଦିନର ମହତ୍ତ୍ୱ ଏବଂ ଏ ପରମ୍ପରାକୁ ନେଇ ଟିକେ କହିବେ?
ଶ୍ଵେତ ବସ୍ତ୍ରାନ୍ୱିତା ଦେବୀ ଶ୍ଵେତ ଗନ୍ଧାନୁଲେପିତା। ଇଷ୍ଟଦେବୀ ମା ସମଲେଶ୍ୱରୀ ବର୍ଷତମାମ ସିନ୍ଦୁର ବର୍ଣ୍ଣରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ଆଜି ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଉଛନ୍ତି। ସିଧାସଳଖ ଦେଖିପାରିବେ ଆଗ ମନ୍ଦିରର ଚୂଡ଼ାକୁ ମାଙ୍କର ନେତ, ସେଇ ପବିତ୍ର ନେତ ଯାହାକି ଲକଡାଉନ ସମୟରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ବାହାରୁ ଦର୍ଶନ କରୁଥିଲେ, ଏବେ କିନ୍ତୁ ଭକ୍ତଙ୍କ ପାଇଁ ମନ୍ଦିର ଦ୍ୱାର ଉନ୍ମୁକ୍ତ ଅଛି। କୋଭିଡ କଟକଣା ମାନି ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ବର୍ଷକର ଇଏ ହେଉଛି ବିରଳ ମାଙ୍କର ବେଶ, ଗୋଟିଏ ଦିନ ମାଙ୍କର ଶ୍ୱେତ ବର୍ଣ୍ଣର ବେଶ, ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ମା ଦର୍ଶନ ଦେଇଥାନ୍ତି। ଆଜି ବହୁତ ଶାନ୍ତ ଚିତ୍ତରେ ଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବେଶ କୁହାଯାଇଥାଏ। ସିଧାସଳଖ ଦେଖିବେ ପୂଜକମାନେ ମଧ୍ୟ ସମସ୍ତେ ଶ୍ୱେତ ବସ୍ତ୍ର ପରିଧାନ କରିଛନ୍ତି। ଯେହେତୁ ମା ଆଜି ଶ୍ୱେତ ବସ୍ତ୍ର ପିନ୍ଧିଛନ୍ତି ଏବଂ ତାଙ୍କୁ ମାଙ୍କୁ ଶ୍ୱେତବର୍ଣ୍ଣ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା, ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି, ଅନ୍ୟ ସମସ୍ତ ପୂଜକଗଣ ମଧ୍ୟ ଅଛନ୍ତି। ଆଜ୍ଞା, ମାଙ୍କର ବର୍ଷକ ଥରେ ଶ୍ୱେତବର୍ଣ୍ଣରେ ମା ଆଜି ଦର୍ଶନ ଦେଉଛନ୍ତି, କାଣା କହିବେ?
ଆଜ୍ଞା, ସତ୍ କଥା କହୁଛନ୍। ଏଇଟା ମାନେ ବରଷ ସାରା ତ ଲାଲ ବେଶ ଦର୍ଶନ ଦେସନ୍, ଆଜି ଧୋବ ବେଶ ଦର୍ଶନ ଦଉଛନ୍। ଆଉ ତାର ମହତ୍ଵ ତ ବହୁତ ଅଛେ, ଯେନ୍ଟାକି ଆମେ ଶ୍ରାଦ୍ଧ କରୁଛୁଁ। ଶ୍ରାଦ୍ଧ କଲା ପରେ ତାରୁ ଆମେ ଗଙ୍ଗା ଦର୍ଶନ ନିହାତି ଦରକାର। ସେଥିର୍ଲାଗି କେହି ତ ଯାଇ ନାଇଁ ପାରୁଛନ୍ କେ ତ ମାଆକେ ମୁଡ଼ିଆ ମାରବାଟା ଅଲଗା କଥା, ହାତ ଯୋଡ଼ବାଟା ଅଲଗା କଥା। ମାଆକେ ଦେଖିଦେଲେ ଗଙ୍ଗା ଦର୍ଶନ ପାଇଲେ ବୋଲିକି ଲୋକମାନେ ବହୁତ ଖୁସି ହେସନ୍। ସେଥିର୍ଲାଗି ବୋଲିକି ଆଜି ବହୁତ ଭିଡ଼ ହଉଛନ୍ ମନ୍ଦିର।
ମନ୍ଦିର ମଧ୍ୟ ଭିଡ଼ ରହିଛି, ସମସ୍ତଙ୍କ ପ୍ରତିକ୍ରିୟା। ଆଜି ସମସ୍ତେ ଶ୍ୱେତ ବସ୍ତ୍ରରେ ଅଛନ୍ତି, ପୂଜକମାନେ ମଧ୍ୟ ଶ୍ୱେତ ବସ୍ତ୍ରରେ ଅଛନ୍ତି।
ପୂଜକମାନେ ଆଜି ଯେଉଁ ବର୍ଷ ଯେ ଆମ ମହାଳୟା ଆମ ବର୍ଷକୁ ଥରେ ଏଇଟା, ଯେଉଁଟାକି ବର୍ଷ ସାରା ଗୋଟେ ଦର୍ଶନ କରିବା ତାହା ନୁହେଁ ଉଚିତ। ଆଜି ଦର୍ଶନ କଲେ ବର୍ଷ ସାରା ଦର୍ଶନ କରିବା ସମାନ। ଆଜି ଲୋକଙ୍କ ବହୁତ ଜନର ଲକ୍ଷ ଲକ୍ଷ ଲୋକ ଭିଡ଼ ଅଛନ୍ତି। ଆମେ ବି ସମସ୍ତେ ମାଆଙ୍କ ସିଧାସଳଖ ଯେତେବେଳେ କୋଭିଡ଼ କଟକଣା ସିଧାସଳଖ ମାଆଙ୍କ ଆଶୀର୍ବାଦ ସିଧାସଳଖ ଆରାମସେ ଦର୍ଶନ ହେଉଛି, ଭକ୍ତମାନେ ବି ଖୁସିରେ ଅଛନ୍ତି।
ଭକ୍ତମାନେ ଆଜି ବହୁତ ପୁଣ୍ୟ ଲାଭ କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି।
ଆମର ତ ଏଇଟା ମହାନଦୀ ହେଉଛି ବହତି ଗଙ୍ଗା। ଏଇଟା ମାର ଗୋଟେ ଗୋଟେ ଏଇଟା ଆମର ଅମୃତଧାରା ଏଇଟା ବହୁଛି। ଏଇଟା ଅମୃତଧାରା ମେତା ଯିଏ ଦର୍ଶନ କରିବ ମା ସମଲେଶ୍ୱରୀଙ୍କୁ, ଅମୃତଧାରାରେ ସେ ପରିପୂର୍ଣ୍ଣ ହେଇକରି ପିତୃମାନେ ତାଙ୍କୁ ଖୁସି ହେବେ, ମାର ଲାଭ।
ଦେଖନ୍ତୁ, ଯାହା ପୂଜକ ଯାହା ସିଧାସଳଖ କହୁଛନ୍ତି। ଆଜ୍ଞା, ଗୋଟେ ମନ୍ତ୍ରପାଠ ହେବ ଆମେ ଆଶା କରିବା।
ମା ହେଉଛନ୍ତି ତ୍ରିଗୁଣମୟୀ, ଅର୍ଥାତ୍ ରଜ ତମ ତିନି ଗୁଣ ମାଙ୍କର ପରିପୂର୍ଣ୍ଣ ରହିଅଛି। ସେଥିପାଇଁ ମା ହେଉଛନ୍ତି ତ୍ରିଗୁଣମୟୀ। ଆଉ ଶ୍ୱେତବର୍ଣ୍ଣା ହଂସ ବାହିନୀ ରୂପିଣୀ। ତାଙ୍କର ଅଛି ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, କ୍ରିୟା ଶକ୍ତି ସ୍ୱରୂପିଣୀ, ସର୍ବାଧାରା ସୁପ୍ରତିଷ୍ଠା, ସଦା ସଦ୍ରୂପ ଧାରିଣୀ।
ଯାହା ସିଧାସଳଖ ପ୍ରତିକ୍ରିୟା ନଥିଲେ। ଆଜ୍ଞା, ଗୋଟିଏ ଦିନ ଆପଣମାନେ ମଧ୍ୟ ଶୁଭ୍ର ବେଶରେ ଅଛନ୍ତି, ମା ମଧ୍ୟ ଶୁଭ୍ର ବେଶରେ।
ଆଜି ଯେମିତି ମାଆଙ୍କୁ ଆମେ ଧବଳମୁଖୀ ଆଉ ଗଙ୍ଗା ଦର୍ଶନ ମାଆଙ୍କୁ ପାଇଥାଉ, ସେଥିପାଇଁ ସବୁ ପୂଜକ ଆଜି ମାଆଙ୍କ ଯେଉଁ ଆମେ ଯେଉଁ ଗଙ୍ଗା ଆମେ ବହୁତ ଉଲ୍ଲାସରେ ମାନିଥାଉ। ଆଉ ଆମେ ତାକୁ ମାନେ ପିତୃ ଆଉ ଆମ ଯେଉଁ ପିତୃଙ୍କ ଉପରେ ଯେଉଁ ପିତୃପଦ ଯେଉଁ ଅଛନ୍ତି, ତାଙ୍କ ଶ୍ରାଦ୍ଧ କରି ଆମେ ତାଙ୍କ ଯେଉଁ ଆଶୀର୍ବାଦ
ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ପୂଜା ପାଇଥାନ୍ତି ମା ସମଲେଶ୍ୱରୀ, କିନ୍ତୁ ଆଜି ଗୋଟିଏ ଦିନ ଏହି ଦୁର୍ଲଭ ବେଶରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମହାସରସ୍ୱତୀ ବା ଧବଳମୁଖୀ ବେଶରେ ବର୍ତ୍ତମାନ ମାଙ୍କର କୃପା ଲାଭ କରୁଛନ୍ତି ଭକ୍ତ। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। କୋଭିଡ କଟକଣା ଯୋଗୁଁ ଭୁବନେଶ୍ୱରରେ ମହାଳୟା ଫିକା ପଡ଼ିଛି। ବିନ୍ଦୁସାଗର କୂଳ ଖାଁ ଖାଁ। ଆଜି ଦିନରେ ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ତିଳତର୍ପଣ କରିବାର ବିଧି ରହିଛି। ହେଲେ ବିଏମ୍ସିର କଟକଣା ଯୋଗୁଁ ଆଜି ବିନ୍ଦୁସାଗର କୂଳ ସୁନସାନ ରହିଛି। ନା ବ୍ରାହ୍ମଣ ଅଛନ୍ତି, ନା ପିତୃପୁରୁଷଙ୍କୁ ପିଣ୍ଡ ଦେବା ପାଇଁ ଶ୍ରଦ୍ଧାଳୁ ଆସିଛନ୍ତି।
କିଛି ଶ୍ରଦ୍ଧାଳୁ ପିଣ୍ଡଦାନ କରୁଥିବା ବେଳେ ଉଠାଇଦେଲା ପୋଲିସ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଉପରେ କଟକଣା ଲଗାଇଛି ବିଏମ୍ସି।
ପିତୃପକ୍ଷରେ ବାପା ମା, ମାମୁଁଘର ଅଜା, ନଅ ପୁରୁଷଙ୍କର ପିଣ୍ଡଦାନ କରାଯାଏ ବିନ୍ଦୁସାଗର ତୀର୍ଥରେ। ଆଉ ଏ ବର୍ଷ ଏମିତି ସମୟ ଯେ ଆମେ ପିଣ୍ଡଦାନ କରିବାକୁ ଆସିଲୁ, ସବୁଆଡ଼େ ତ ପୋଲିସଙ୍କର କଟକଣା, ଆଉ ତେଣୁ ସବୁ ପୁରା ପିତୃଶ୍ରାଦ୍ଧ ବନ୍ଦ। ଆଉ ନା ବିନ୍ଦୁସାଗର ସବୁ ପୋଲିସ କୋଟେସନ ପୋଲିସ ଉଠେଇ ଦେଉଛନ୍ତି, ବାଡ଼ଉଛନ୍ତି, ବ୍ରାହ୍ମଣମାନଙ୍କୁ ବି ବାଡ଼ଉଛନ୍ତି ପୋଲିସ। ତେଣୁ ଆମେ ଉଠିକି ପଳେଇ ଆସିଲୁ ଏପଟକୁ।
ସେ ଶ୍ରାଦ୍ଧ ପକେଇବା ପାଇଁ ଆସିଥିଲୁ ଆଉ, କିନ୍ତୁ ହେଇପାରିଲାନି ଠିକରେ। ଆଉ ହବ ଆଉ କ'ଣ, ଯେମିତି ଅସୁବିଧା ହେଲା, ଏଇ ଶ୍ରାଦ୍ଧ ଠିକରେ ପକେଇ ହଉନି। ଯେମିତି ହେଲା ଯାହା ହେଲା ଠାକୁରଙ୍କ ଯୋଗ। ଆଉ ବିନ୍ଦୁସାଗରରେ କଲେ ପୂର୍ବପୁରୁଷ ତ ଅଛି, ଏଇଟା ହେଉଛି ଶ୍ରୀକ୍ଷେତ୍ର ସ୍ଥାନ, ଯେହେତୁ ଏଠି ଶ୍ରାଦ୍ଧ କଲେ ପିତୃପୁରୁଷମାନେ।
ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। ହେଲେ ଏଥର କରୋନା କଟକଣା ପାଇଁ ଫିକା ପଡ଼ିଛି ଶ୍ରୀକ୍ଷେତ୍ରରେ ମହାଳୟା। 22 ପାହାଚରେ ତିଳତର୍ପଣ ବନ୍ଦ କରାଯାଇଛି। ଏଥିସହିତ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ତଥାପି ମହୋଦଧି, ନରେନ୍ଦ୍ର, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ କୋଭିଡ ଗାଇଡ୍ଲାଇନ୍ ଆଧାରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଉଛି। ଶ୍ରୀମନ୍ଦିର ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ପ୍ରଶାସନ ପକ୍ଷରୁ ଏକ ଅସ୍ଥାୟୀ ସେଡ୍ କରାଯାଇ ଗୋଲେଇ ଚିହ୍ନ ଦିଆଯାଇଛି। ଗୋଲେଇ ଚିହ୍ନରେ ବସି ପୁରୋହିତମାନେ ତିଳତର୍ପଣ କରୁଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲେ ମଧ୍ୟ ଉତ୍ତର ଦ୍ୱାର ନିକଟରେ ମହାପ୍ରସାଦ ପାଇବା ପାଇଁ ବ୍ୟବସ୍ଥା କରାଯାଇଛି। ପିତୃପକ୍ଷରେ ଶ୍ରୀମନ୍ଦିର 22 ପାହାଚରେ ତିଳତର୍ପଣ କଲେ ପିତୃପୁରୁଷ ତୃପ୍ତି ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବିରୋଧ ପରେ ବଦଳିଲା ବିଏମ୍ସିର ଗାଇଡ୍ଲାଇନ୍। ବିବାହ, ବ୍ରତ ଏବଂ ଶୁଦ୍ଧି କାର୍ଯ୍ୟ ପାଇଁ ବିଏମ୍ସି ଗାଇଡ୍ଲାଇନ୍ରେ ସାମାନ୍ୟ କୋହଳ କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି ନୂତନ ଗାଇଡ୍ଲାଇନ୍। 50 ଜଣଙ୍କ ମଧ୍ୟରେ ସୀମିତ ରହିବ ଉତ୍ସବ। ମଣ୍ଡପ କ୍ଷମତାର 50% ଲୋକଙ୍କୁ ଅନୁମତି ମିଳିବ। 6 ଫୁଟ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ। ସେହିପରି ଭୁବନେଶ୍ୱର ବିନ୍ଦୁସାଗରରେ ମହାଳୟା ଶ୍ରାଦ୍ଧ ବାରଣ କରାଯାଇଛି। ଶ୍ରାଦ୍ଧ ସାଙ୍ଗକୁ ବ୍ରାହ୍ମଣ ଭୋଜନ ଉପରେ କଟକଣା ଲଗାଇଛି ବିଏମ୍ସି। ଗହଳି ଏବଂ ଭିଡ଼ ନ କରିବାକୁ ବିଏମ୍ସିର ନିର୍ଦ୍ଦେଶ ରହିଛି। ବିଏମ୍ସି ଅଧୀନରେ ଥିବା ସମସ୍ତ ଅଞ୍ଚଳରେ ନିୟମ ଲାଗୁ ହୋଇଛି। ବିଏମ୍ସିର ପୂର୍ବ ଗାଇଡ୍ଲାଇନ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ବିରୋଧ କରାଯିବା ପରେ ଏହି ନୂଆ ଗାଇଡ୍ଲାଇନ୍ ଜାରି କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଡ୍ରଗ୍ସ କାରବାରକୁ ନେଇ ଅପରେସନ କ୍ରୁଜ୍ ମାମଲାରେ ମଙ୍ଗଳବାର 8 ଜଣଙ୍କୁ ଗିରଫ କରିଛି ଏନ୍ସିବି। ଏମାନଙ୍କୁ ମିଶାଇ ମୋଟ 16 ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଥିବା ଏନ୍ସିବି କୋର୍ଟକୁ ସୂଚନା ଦେଇଛି। ସେମାନେ ହେଲେ ମନୀଷ ଉଦୟରାଜ ଦରିଆ ଏବଂ ଅଭିନ ଦୀନାନାଥ ସାହୁ। ବଲିଉଡ୍ ଷ୍ଟାରଙ୍କ ପୁଅଙ୍କ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଏନ୍ସିବି 3 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି। ଆସନ୍ତା ଗୁରୁବାର ସେମାନଙ୍କ ରିମାଣ୍ଡ ଅବଧି ସରିବ। ସେପଟେ ଏନ୍ସିବି ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େ କହିଛନ୍ତି ଯେ କେବଳ ବଲିଉଡ୍ ନୁହେଁ ବରଂ ଡ୍ରଗ୍ସ ସିଣ୍ଡିକେଟ୍ର ପର୍ଦ୍ଦାଫାଶ ପାଇଁ ତଦନ୍ତକାରୀ ଏଜେନ୍ସି ଅପରେସନ ଚଳାଇଛି। ମୁମ୍ବାଇ ଏବଂ ଗୋଆରେ ଡ୍ରଗ୍ସ କାରବାର ଉପରେ ଲଗାମ ଲଗାଇବା ପାଇଁ ଏନ୍ସିବି ପଦକ୍ଷେପ ନେଉଛି। ଏଥିରେ କେବଳ ବଲିଉଡକୁ ଟାର୍ଗେଟ କରାଯାଉ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଗତବର୍ଷ ସେପ୍ଟେମ୍ବରରୁ ଏନ୍ସିବି 114ଟି ଡ୍ରଗ୍ସ ମାମଲା ରୁଜୁ କରିବା ସହ 300 ଲୋକଙ୍କୁ ଗିରଫ କରିସାରିଛି। ଗିରଫଙ୍କ ମଧ୍ୟରେ 34 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ସେହିପରି ମୁମ୍ବାଇ, ନବୀ ମୁମ୍ବାଇ ଏବଂ ଥାଣେରୁ 150 କୋଟି ଟଙ୍କାର ନିଶାଦ୍ରବ୍ୟ ଜବତ କରାଯାଇଛି। ଗତ 2 ତାରିଖରେ ମୁମ୍ବାଇ ସମୁଦ୍ରରେ ଏକ ଜାହାଜରେ ହାଇ ପ୍ରୋଫାଇଲ୍ ପାର୍ଟି ଚାଲିଥିବା ବେଳେ ଏନ୍ସିବି ଟିମ୍ ଚଢ଼ାଉ କରି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ଜବତ କରିବା ସହ ବଲିଉଡ୍ ଷ୍ଟାରଙ୍କ ପୁଅ ଏବଂ ତାଙ୍କ ବନ୍ଧୁକୁ ଗିରଫ କରିଥିଲା।
4 अरेस्ट किए हैं जो ऑर्गेनाइजर्स थे इस पार्टी का, एंड उन्हें भी एनसीबी कस्टडी के लिए कल हम लोग रिक्वेस्ट करेंगे। कल उन्हें माननीय न्यायालय के सामने प्रस्तुत करेंगे। देखिए, ये इन्वेस्टिगेशन की बातें हम लोग वो नहीं कर सकते।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7।
ଏହି କାର୍ଯ୍ୟକ୍ରମର ସ୍ପେଶାଲ।
ଦେଖିବା ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ।
ସାମୁଦ୍ରିକ ଝଡ଼ ହେଉ ଅବା ବାତ୍ୟା, ସବୁବେଳେ ଉପକୂଳ ଅଞ୍ଚଳ ପ୍ରଭାବିତ ହୋଇଥାଏ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ବାତ୍ୟା କେତେବେଳେ ପୁରୀ ଜିଲ୍ଲାକୁ ସ୍ପର୍ଶ କରି ଚାଲିଯାଏ ତ ଆଉ କେତେବେଳେ ଲ୍ୟାଣ୍ଡଫଲ୍ ହୋଇ ସମ୍ପୂର୍ଣ୍ଣ ଉଜାଡ଼ି ଦିଏ। 2.5 ବର୍ଷ ତଳେ ଅର୍ଥାତ୍ 2019 ମେରେ ପୁରୀ ଦେଖିଥିଲା ଫନିର ତାଣ୍ଡବ। ଫନି ପ୍ରଭାବରେ ଶ୍ରୀହୀନ ହୋଇଯାଇଥିଲା ଶ୍ରୀକ୍ଷେତ୍ର, ଉଜୁଡ଼ି ଯାଇଥିଲା ସବୁଜିମା। ଆଜି ବି ସେଦିନକୁ ମନେ ପକାଇ ପ୍ରତ୍ୟକ୍ଷଦର୍ଶୀ ଶିହରି ଉଠନ୍ତି। 2.5 ବର୍ଷ ପରେ ଏବେ ସଳଖୁଛି ଶ୍ରୀକ୍ଷେତ୍ର। ଉପକୂଳରେ ସବୁଜିମା ଫେରାଇ ଆଣିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। ଚାଲିଛି ପଥପାର୍ଶ୍ୱ ବନୀକରଣ ଯୋଜନା। ଗାଁ ଗାଁରେ ବଣ୍ଟାଯାଉଛି ମାଗଣା ଚାରା।
2019 ମସିହା ମେ 3 ତାରିଖ ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା ସାମୁଦ୍ରିକ ଝଡ଼ ଫନି। ପାଖାପାଖି 200 କିଲୋମିଟର ବେଗରେ ପବନ, କେବେ କେବେ ଘଣ୍ଟା ପ୍ରତି 250 କିଲୋମିଟର। ପୁରୀ ବାଲିଖଣ୍ଡରୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ ଖାଲି ଫନିର ତାଣ୍ଡବ। ଭାଙ୍ଗି ପଡୁଥିଲା ଗଛ, ମାଟିରେ ଶୋଇପଡୁଥିଲା ନଡ଼ିଆ ଗଛ, ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଓ ମୋବାଇଲ ଟାୱାର। ଅଳ୍ପ କେଇ ଘଣ୍ଟା ମଧ୍ୟରେ ବଦଳିଗଲା ପୁରୀ ଜିଲ୍ଲାର ଦୃଶ୍ୟପଟ। ସମୁଦ୍ରରେ ଉଚ୍ଚ ଜୁଆର ଯୋଗୁଁ ରାସ୍ତାଘାଟରେ ଚରିଗଲା ବାଲି। ସମୁଦ୍ର କୂଳରେ ଥିବା 5 ମହଲା ହୋଟେଲରେ ବି ପଶିଲା ସମୁଦ୍ର ବାଲି ଓ ଲୁଣି ପାଣି। ଉଡ଼ିଗଲା ବେଳାଭୂମିରେ ଥିବା ମତ୍ସ୍ୟଜୀବୀଙ୍କ ଘର। ଘର ଭିତରେ ପଶିଯାଇଥିଲା ଡଙ୍ଗା। ମାସ ମାସ ଧରି ଅନ୍ଧାରେ ରହିଲା ପୁରୀ ସହର। ଶ୍ରୀହୀନ ହୋଇଗଲା ଶ୍ରୀକ୍ଷେତ୍ର। ବାଲୁଖଣ୍ଡ ଭିତରେ ହଜାର ହଜାର ହେକ୍ଟର ଜମିରେ ପଡ଼ିରହିଥିବା ଭଙ୍ଗା ଗଛ ଦେଖିଲେ ଯେ କେହି ଆକଳନ କରିପାରିବ ଯେ କେତେ ଭୟଙ୍କର ଥିଲା ସେଦିନର ଦୃଶ୍ୟ।
ଏଇ ଯେଉଁ ଫନି ତୁଫାନଟା ତ ଭୟଙ୍କର ଥିଲା। ତା ପୂର୍ବ ଦିନ ଆମେ ଲୋକଙ୍କ ସହିତ ବହୁତ ଅସୁବିଧା ଭୋଗ କରିକି ଉପର ଅଞ୍ଚଳ ପଳାଅ, ଏଠି ଯାଅ, ଲୋକମାନେ ଶୁଣିପାରୁନଥିଲେ, ଶୁଣୁନଥିଲେ, ହେ କିଛି ହେବନି, ପୁରୀ ସହରରେ ଜଗନ୍ନାଥ ଅଛନ୍ତି। କିନ୍ତୁ ଭାଗ୍ୟବଶତଃ ସକାଳ ସକାଳ ହେଲା ବୋଲି ଲୋକମାନେ ଘରରୁ 50% ଯାଇଥିଲେ, ବାକି 50% ଗଲେ ବୋଲି କୌଣସି କାଜୁଆଲିଟି ହେଇନଥିଲା, କୌଣସି ମୃତ୍ୟୁ ଘଟଣା। କିନ୍ତୁ ବିଶେଷ କରି ଆମର ପୁରୀ ସହରର ପେଣ୍ଠକଟା ବସ୍ତି ଏରିଆ, ତା ସହିତ ଚକ୍ରତୀର୍ଥ ନୂଆସାହି, ବେହେରା ସାହି, ବୁଦାନ ଅଞ୍ଚଳ ଇତ୍ୟାଦି ସବୁ ଯେଉଁ ଥିଲା, ଏଗୁଡ଼ା ସମ୍ପୂର୍ଣ୍ଣ 100କୁ 100 ନଷ୍ଟ ହେଇଯାଇଥିଲା।
ଆଖି ଆଗରେ ଦେଖିଛୁ ଯେ ଫନି ଲ୍ୟାଣ୍ଡଫଲ୍ ପୁରୀରେ ହିଁ କରିଥିଲା। ଯେ ପୁରୀରେ କରିଥିଲା, ବହୁତ କ୍ଷତିଗ୍ରସ୍ତ ପୁରୀରେ ହେଇଥିଲା। ପୁରୀରେ କ୍ଷତିଗ୍ରସ୍ତ, ଗଛ ଲତା ସବୁ ଭାଙ୍ଗିବା ସହିତ ପୁରା କରେଣ୍ଟ ମଧ୍ୟ 2-4 ମାସ ରହିଲା ନାହିଁ। ତ ବହୁତ ପ୍ରକାର ମାନେ ପୁରୀରେ ବ୍ୟବସାୟୀ ଲୋକ, ମତ୍ସ୍ୟଜୀବୀ ଲୋକ, ସାଧାରଣତଃ ଆମେ ସବୁ ମତ୍ସ୍ୟଜୀବୀ ପରିବାରରେ ଆସୁ, ତ ମତ୍ସ୍ୟଜୀବୀରେ ବହୁତ କ୍ଷତିଗ୍ରସ୍ତ ହେଇଛି, ଜାଲ ଭାଙ୍ଗିଛି, ଡଙ୍ଗା ଭାଙ୍ଗିଛି।
ଫନି ବାତ୍ୟାରେ ପୁରୀ ଜିଲ୍ଲାର ପ୍ରଭାବିତ ହୋଇଥିଲା 11ଟି ବ୍ଲକର 1772 ଗାଁ। ପ୍ରଭାବିତ ହୋଇଥିଲେ 19 ଲକ୍ଷ ଲୋକ। 2,78,762 ଘର ଭାଙ୍ଗିଥିଲା। ପରିବେଶବିତ୍ମାନେ କହନ୍ତି ଯେ ପୁରୀ ଜିଲ୍ଲାରେ ସୁଦୀର୍ଘ ବେଳାଭୂମି ରହିଛି, ହେଲେ ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଯୋଜନାର ଅଭାବ ରହିଛି, ଯାହାଦ୍ୱାରା ସେତେବେଳେ ଫନି ଭଳି ବାତ୍ୟାର ମୁକାବିଲା କରାଯାଇ ପାରିନଥିଲା।
ଫଣିରେ ପୁରୀ ଜିଲ୍ଲାର ସବୁଜିମା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଥିଲା। ଲକ୍ଷ ଲକ୍ଷ ଗଛ, ବାଲୁଖଣ୍ଡ ଅଭୟାରଣ୍ୟଠୁ ଆରମ୍ଭ କରି ଯେତେ ବେଳାଭୂମି ଜଙ୍ଗଲ ସବୁ ଧରାଶାୟୀ ହେଇଥିଲା। କିନ୍ତୁ 2 ବର୍ଷ ବିତିଗଲା, 2.5 ବର୍ଷ ବିତିଗଲା, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଜିମା ଫେରାଇ ଆଣିବା ପାଇଁ ଯେପରି ତତ୍ପରତା ପ୍ରକାଶ ପାଇବା କଥା ତାହା ପ୍ରକାଶ ପାଇନାହିଁ। ଏଥିପାଇଁ ତାପମାତ୍ରା ବୃଦ୍ଧି ପାଉଛି, ପ୍ରଦୂଷଣ ବୃଦ୍ଧି ପାଉଛି ଏବଂ ଆହୁରି ଅଧିକ ବିପର୍ଯ୍ୟୟ ହେବାର ସମ୍ଭାବନା ରହିଛି।
ଫନି ପରେ ଆରମ୍ଭ ହୋଇଛି ସଜଡ଼ା କାମ। ଉଜୁଡ଼ି ଯାଇଥିବା ବାଲୁଖଣ୍ଡ ଅଭୟାରଣ୍ୟରେ ବନୀକରଣ କାର୍ଯ୍ୟ ଚାଲିଛି। ସ୍ୱତନ୍ତ୍ର ନିୟମାବଳୀ ଅନୁସାରେ ସମୁଦ୍ର କୂଳ ପାଖରୁ ଆରମ୍ଭ କରି ଅଭୟାରଣ୍ୟ ପର୍ଯ୍ୟନ୍ତ ଗଛ ଲଗାଯାଉଛି। ଉପକୂଳରେ ସବୁଜିମା ଫେରାଇ ଆଣିବା ପାଇଁ ପଥପାର୍ଶ୍ୱ ବନୀକରଣ ଯୋଜନା କରାଯାଇଛି। ବିଦ୍ୟାଳୟ, ଗାଁ ଗାଁରେ ମାଗଣା ଚାରା ବଣ୍ଟାଯାଇ ବୃକ୍ଷରୋପଣ ଚାଲିଛି।
ଯେତେବେଳେ ଲ୍ୟାଣ୍ଡଫଲ୍ ପୁରୀରେ ହେଲା, ତେଣୁକରି ସମ୍ପୂର୍ଣ୍ଣ ଧ୍ୱଂସ ଅବସ୍ଥାକୁ ନେଇଆଇଲା। ଇଲେକ୍ଟ୍ରିକଠୁ ଆରମ୍ଭ କରି ଗଛଠୁ ଆରମ୍ଭ କରି ରାସ୍ତାଘାଟ ସମସ୍ତ ଜିନିଷ ବହୁତ କ୍ଷତି ହେଇଯାଇଥିଲା। ସରକାରଙ୍କ ସ୍ତରରେ ଯେଉଁ ହେବା କଥା, ଯେତେବେଳେ ଆମର ଆସୁଛି ବାତ୍ୟା, ବିଭିନ୍ନ ସମୟ ଗୋଟେ ଉପକୂଳ ଜାଗା ସଦାବେଳେ ବାତ୍ୟାର ବ୍ୟବସ୍ଥା ହେଉଛି। ଯେତେବେଳେ ବାତ୍ୟା ହେଉଛି ସେଇ ସମୟରେ ମନେ ପଡ଼ୁଛନ୍ତି ବିସ୍ଥାପିତ ଲୋକ, ସେଇ ସମୟରେ ମନେ ପଡ଼ୁଛି ହେନ୍ତାଳ ବଣ, ସେଇ ସମୟରେ ମନେ ପଡ଼ୁଛି ଝାଉଁ ଜଙ୍ଗଲ ସୃଷ୍ଟି କରିବା। ତାପରେ ଆପଣ ଦେଖିବେ ସବୁ ଶୂନ।
ଆମର ଏ ବର୍ଷ ଆମେ ହେଇଥିଲା 150 ହେକ୍ଟର ଆମେ ସେ ଭିତରେ କରୁଛୁ, ମାନେ କି ପୁରା ଗଛ ବାହାର ବାହାର ନଥିଲା ଆକ୍ଚୁଆଲି। ସେଥିପାଇଁ ଏ ବର୍ଷ ଆମେ ଟିକେ ବହୁତ କମ୍ ଆମେ ଗଛ ଲଗାଇଛୁ। ବସ୍ ୱାନ୍ସ ଏବେ 600 ହେକ୍ଟର ଏବେ ଏ ବର୍ଷ ଆମେ କାମ କଲା ପରେ ଆମ ଆସନ୍ତା ବର୍ଷଟା ଟିକେ ଅଧିକ ଆମେ ଗଛ ଲଗାଇବେ। ମେନଲି ତ ଆମେ ଗଛ ଲଗାଉଛୁ, କ୍ୟାସୁ ନଟ୍ ଲଗାଉଛୁ, ତା ସାଙ୍ଗରେ ଆମର ଆଦର ଆମର କୋଷ୍ଟାଲ ପ୍ଲାଣ୍ଟ ସ୍ପିସିସ୍ ଗୁଡ଼ା ମୁଁ ଲଗାଉଛି ଆକ୍ଚୁଆଲି ଏ ବର୍ଷ।
ପୁରୀ ପାଇଁ ବାତ୍ୟା କିଛି ନୂଆ କଥା ନୁହେଁ। ବଙ୍ଗୋପସାଗରରେ ବାତ୍ୟା ଆସିଲେ ପୁରୀବାସୀଙ୍କ ମନରେ ଛନକା ପଶେ। ହେଲେ ବଡ଼ କଥା ହେଉଛି, ବାତ୍ୟା ମୁକାବିଲା ପାଇଁ କେହି ସେତେଟା ଯତ୍ନବାନ ଥିବା ମନେ ହେଉନି। ସେଥିପାଇଁ ସମସ୍ତଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ନ୍ୟୁଜ୍ 18 ଓଡ଼ିଆ ଆରମ୍ଭ କରିଛି ଅଭିଯାନ, ସବୁଜ ଉପକୂଳ ସୁରକ୍ଷିତ ଜୀବନ। ସବୁଜ ବଳୟର ଗୁରୁତ୍ୱ ସମସ୍ତେ ବୁଝନ୍ତୁ, ଉପକୂଳକୁ ସବୁଜିମାରେ ଭରି ଦିଅନ୍ତୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ। ପରବର୍ତ୍ତୀ ଖବରକୁ ଆସିବା। ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ ଭାବେ ପାଳନ କରାଯାଇଥାଏ। କିନ୍ତୁ ଏଥର କୋଭିଡ କଟକଣା ପାଇଁ ଫିକା ପଡ଼ିଛି ଶ୍ରୀକ୍ଷେତ୍ରରେ ମହାଳୟା ଏବଂ 22 ପାହାଚରେ ତିଳତର୍ପଣ ବନ୍ଦ କରାଯାଇଛି। ଏଥିସହ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ତେବେ ବର୍ତ୍ତମାନ କ'ଣ ରହିଛି ସେଠାରେ ପରିବେଶ? ଯେହେତୁ ନରେନ୍ଦ୍ର ପୁଷ୍କରିଣୀରେ, ମହୋଦଧିରେ, ଶ୍ୱେତଗଙ୍ଗା, ମାର୍କଣ୍ଡେୟ ଆଦି ତୀର୍ଥ ପୁଷ୍କରିଣୀମାନଙ୍କରେ କୋଭିଡ ଗାଇଡଲାଇନ୍ ଆଧାରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଉଛି। ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ, ଯିଏକି ନରେନ୍ଦ୍ର ପୁଷ୍କରିଣୀ ନିକଟରେ ଅଛନ୍ତି। ଅକ୍ଷୟ, ଯେହେତୁ ପବିତ୍ର ମହାଳୟା ଅମାବାସ୍ୟା ଅଛି ଏବଂ 22 ପାହାଚରେ ତ ପିଣ୍ଡଦାନର ଏଥର ବ୍ୟବସ୍ଥା ନାହିଁ, ମନ୍ଦିର ମଧ୍ୟ ବନ୍ଦ ରହିଛି, ବାହାରେ ଅନ୍ୟ ତୀର୍ଥ ପୁଷ୍କରିଣୀମାନଙ୍କରେ କ'ଣ କେମିତି ତିଳତର୍ପଣ ବ୍ୟବସ୍ଥା?
ନିଶ୍ଚିତ ପକ୍ଷେ ଯଦି କହିବା ପିତୃପକ୍ଷଙ୍କୁ ଆବାହନର ଇଏ ହେଉଛି ପ୍ରମୁଖ ପର୍ବ ଅପରପକ୍ଷ। ଆଜି ହେଉଛି ତାର ଅନ୍ତିମ ଦିନ, ଆଜି ହେଉଛି ମହାଳୟା ଅମାବାସ୍ୟା। ଆପଣ ଦେଖୁଥିବେ କି ଯେଉଁମାନେ କୃଷ୍ଣପକ୍ଷ ଅମାବାସ୍ୟା ତିଥିରୁ ଏହି ତିଳତର୍ପଣ ଆରମ୍ଭ କରିଥିଲେ, ସେମାନେ ନିଜର ପିତୃପକ୍ଷ, ମାତୃପକ୍ଷ ଏବଂ ପିତା ପିତାମହ, ମାତା ମାତାମହ ସହିତ ମଉଳା ପକ୍ଷକୁ ମଧ୍ୟ ସେମାନେ ତିଳତର୍ପଣ କରୁଥିଲେ। ଏବଂ ଏଥିରେ କୁହାଯାଏ କି ଯେଉଁ ପିତୃଲୋକ ଯେଉଁମାନେ ଗମନ କରିଛନ୍ତି ସେମାନଙ୍କୁ ଏହି ସମୟରେ ଆବାହନ କରାଯାଏ। ଏବଂ ଆଜି ସେଇ ଅନ୍ତିମ ଦିନ, 15 ଦିନ ଅନ୍ତିମ ଦିନ, ଯେଉଁଥିରେ କି ଘରର ବଡ଼ ପୁଅ, ଜ୍ୟେଷ୍ଠ ପୁତ୍ର ମାନେ ଏମିତି ତିଳତର୍ପଣ କରିଥାନ୍ତି ଏବଂ ଆଜି ଅନ୍ତିମ ଦିନରେ ତିଳତର୍ପଣ କରିବା ସହିତ ଶ୍ରାଦ୍ଧ ଦେଇଥାନ୍ତି। ଯେହେତୁ ଚଳିତ ବର୍ଷ କୋଭିଡ କଟକଣା ରହିଛି ଏବଂ ଶ୍ରୀମନ୍ଦିରରେ ମନ୍ଦିର ମଧ୍ୟ ବନ୍ଦ ରହିଛି, 22/5ରେ ପିଣ୍ଡଦାନ ବନ୍ଦ ରହିଛି, ତେଣୁ ଉତ୍ତର ଦ୍ୱାର ପାଖରେ ମଧ୍ୟ ପିଣ୍ଡ ଶ୍ରାଦ୍ଧ ମଧ୍ୟ କରାଯାଉଛି ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଏବଂ କୋଭିଡ କଟକଣା ଭିତରେ। ଏପଟେ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ କୋଭିଡ ନିୟମକୁ ଅନୁପାଳନ କରି ଏଠି ବର୍ତ୍ତମାନ ପିଣ୍ଡ ଶ୍ରାଦ୍ଧ କାର୍ଯ୍ୟ, ତିଳତର୍ପଣ କାର୍ଯ୍ୟ ଚାଲିଛି ଏବଂ ବିଶେଷ ଭାବରେ ଆଜି ତାର ଅନ୍ତିମ ଦିନ ଦେଖିପାରୁଥିବେ। ତ ଆମ ସହିତ ମଧ୍ୟ କିଛି ତର୍ପଣକାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେମାନେ କିଭଳି ଦେଖୁଛନ୍ତି। ମାନେ କହିବା ଯେ ଆଜି ହେଉଛି ତର୍ପଣ ଶେଷ ଦିନ ଏବଂ କିଭଳି ଭାବେ 15 ଦିନ ଆପଣ ନିୟମ ନିଷ୍ଠା ରହିଥିଲେ ଏବଂ ଆଜି କ'ଣ କରାଯାଏ?
ଇଏ ହେଲା ମାନେ ଆମର ପିତୃପକ୍ଷ। ଏଇ 15 ଦିନ ସମସ୍ତେ ନିଜ ନିଜର ନିତ୍ୟକର୍ମ ସାରି ପୂର୍ବପୁରୁଷ ସମସ୍ତଙ୍କୁ ଜଳଦାନ ପିଣ୍ଡଦାନ କରି ତାଙ୍କ ଆତ୍ମାର ସଦ୍ଗତି କାମନା ସହିତ ଏବଂ ପରିବାରର ସୁଖ ସମୃଦ୍ଧି ନିମିତ୍ତ ସମସ୍ତେ ଆମେ ନିଷ୍ଠାପର ରହୁ। ବାହାରେ କୌଣସି ପାଣି ବି ସ୍ପର୍ଶ କରୁନା ଏବଂ ତା ସହିତ ପିତୃପୁରୁଷକୁ ଏଇ 15 ଦିନ ପରେ ପୁଣି ଆର ବର୍ଷ 15 ଦିନ ବଞ୍ଚିଥିଲେ ତାକୁ ଆମେ ପାଣି ଦେଇ ତାଙ୍କର ଆତ୍ମାର ସଦ୍ଗତି କାମନା କରୁ।
ଦେଇନଥାନ୍ତି ସେମାନେ ଆଜି ବି
ଏଇମାନେ ଆଜି ଦେଇପାରନ୍ତି। ଆଉ ମଧ୍ୟ ଆପଣ ଦୀପାବଳି ଅମାବାସ୍ୟା ଦିନ ଶେଷ ଦିନ ପୟା ଶ୍ରାଦ୍ଧ, ଗୟା ଶ୍ରାଦ୍ଧ। ଆଜି ହେଲା ଗୟା ଶ୍ରାଦ୍ଧ, ପୟା ଶ୍ରାଦ୍ଧ ହେଲା ଆପଣଙ୍କ ଦିୱାଲି ଦିନ। ଏଇ।
ଦେଖୁଥିବେ କି ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା ଉତ୍କଳୀୟ ବିଧିର ଏବଂ ଯେଉଁ ଅନୁସାରେ ଏଠି ବ୍ୟବସାୟ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ କୁଶ ହଉ, ଚାଉଳ ହଉ ଏବଂ ରାଶି ହଉ, ଏହି ବିଧି ଅନୁସାରେ ଏଠି ବର୍ତ୍ତମାନ ଚାଲିଛି। ଦେଖିପାରୁଥିବେ ଆମ ସହିତ ମଧ୍ୟ ପୁରୋହିତ ଅଛନ୍ତି। ଦେଖିପାରୁଥିବେ କି କିଭଳି ଭାବରେ ଏଠି ମନ୍ତ୍ର ପାଠ ଦ୍ୱାରା କ୍ଷତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏଠି କାର୍ଯ୍ୟ କରାଯାଉଛି। ତ ଆମ ସହିତ ମଧ୍ୟ ଅଛନ୍ତି। କଣ
ନମ ବା ପିତର ସ୍ମରାୟ, ନମ ବା ପିତର ସ୍ତବେତ, ନମ ବା ପିତର ଜୀୟ ତନ୍ମେ ନମ ବା ପିତର ରସାୟ, ନମ ବା ପିତର ଘରାୟ, ମାନ୍ୟ ବାସଦାୟ ପିତରେ ନମୋ ନମ। ଆଜ୍ଞା ଆଜ୍ଞା ଆଜ୍ଞା, ମହାଳୟା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ଆଜି ଶେଷ ଉଦଯାପନ ଦିବସ। ଯେହେତୁ ସମସ୍ତଙ୍କର ଏଠି ତିଳତକ ତର୍ପଣ କରାଯାଏ ଆଜ୍ଞା, ଏଇଟା ଶ୍ରଦ୍ଧା ଆଦର ଭକ୍ତି ଯୋଗୁଁ ଏଇ ଜିନିଷ ଗୁଡ଼ିକ।
ନିହାତି ପିତୃପକ୍ଷର ଆଜି ଶେଷ ଦିନ ଏବଂ ଏଥିପାଇଁ ଯେଉଁ କରୋନା କଟକଣା ରହିଛି, ସେଥିପାଇଁ ଶ୍ରୀମନ୍ଦିରରେ 22 ପାହାଚରେ ମହାଳୟା ପାଇଁ ତିଳତର୍ପଣ ବନ୍ଦ କରାଯାଇଛି। କିନ୍ତୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲେ ମଧ୍ୟ ନିର୍ଦ୍ଦିଷ୍ଟ କେତୋଟି ତୀର୍ଥ ପୁଷ୍କରିଣୀମାନଙ୍କରେ କୋଭିଡ ଗାଇଡଲାଇନ୍ ଆଧାରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଉଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो।